ଆମକୁ ରାଜ୍ୟ ସରକାର ଆମ ଜିଲ୍ଲାବାସୀଙ୍କୁ ଧୋକା ଦେଇ ଚାଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ, ଦୁଇ ପଦ କଥା କହି ହେଲିକପ୍ଟରରେ ଚାଲିଗଲେ, ଆହୁରି ଲୋକଙ୍କ ସରକାର କହୁଛନ୍ତି। ଆମକୁ ରାଜ୍ୟ ସରକାର ଆମ ଜିଲ୍ଲାବାସୀଙ୍କୁ ଧୋକା ଦେଇ ଚାଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ 2 ଦିନ ତଳେ, 3 ଦିନ ତଳେ ଆସି ଯେଉଁ ଉଦ୍ଘାଟନ କଲେ ଆଉ ତାଙ୍କ ଭାଷଣରେ, ଅଭିଭାଷଣରେ ଯେଉଁ କଥା କହିଲେ ଯେ ଲୋକାର୍ପଣ କଲି କନ୍ଧମାଳ ଜିଲ୍ଲା ମେଡ଼ିକାଲ କଲେଜକୁ, ଲୋକଙ୍କୁ ଅର୍ପଣ କଲେ, ଲୋକଙ୍କ କାମରେ ଲାଗିବା କଥା। କିନ୍ତୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ କମିଟି କରାଯାଇଥିଲା। ଆମେ ଯାଇକି ମେଡ଼ିକାଲ କଲେଜରେ ପହଞ୍ଚିଲା ବେଳକୁ ମେଡ଼ିକାଲ କଲେଜ ତାଲା ପଡ଼ିଛି, ମେଡ଼ିକାଲ କଲେଜରେ ଡକ୍ଟର ନାହାନ୍ତି, ମେଡ଼ିକାଲ କଲେଜ ଆରମ୍ଭ ହୋଇନାହିଁ, କଲର୍ ମରା ଚାଲିଛି, ଚୂନ ମରା ଚାଲିଛି, ରଙ୍ଗ ବଦଳାଇବା ସରକାର ରଙ୍ଗ ବଦଳାଉଛନ୍ତି। ତେଣୁ ତାର ଆମେ ପ୍ରତିବାଦ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ତୁରନ୍ତ ଯେଉଁ ଲୋକାର୍ପଣ କରିଛନ୍ତି ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ରମ କରନ୍ତୁ। 15 ଦିନ ସମୟ ଦେଲୁ, ନତୁବା ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମେଡ଼ିକାଲ କଲେଜ ଆଗରେ ଧାରଣାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବସିବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ଆଉ ଗୋଟିଏ କଥା ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀ କହିଲେ 30ଟା ଜିଲ୍ଲାରେ ଆମେ ଲୋକଙ୍କ ଗ୍ରିଭେନ୍ସ ଶୁଣିଛୁ। ଯଦି କନ୍ଧମାଳ ଜିଲ୍ଲାକୁ ଆସିଥିଲେ କେତେ ଲୋକ ଗ୍ରିଭେନ୍ସ ଦେଇଥିଲେ, କେତେ ଲୋକଙ୍କ ଗ୍ରିଭେନ୍ସ ପାଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଗ୍ରିଭେନ୍ସର ଡିସ୍ପୋଜାଲ କେତେ କରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରିଛନ୍ତି, ସେଇ ଦାବି ଯେଉଁ ଜନସାଧାରଣ ଯାହା ଦେଇଥିଲେ ସେ ଦାବି କେତେ ଦୂର ତାଙ୍କ ନଜରକୁ ଆସିଛି ତାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ତୃତୀୟ କଥା ହେଲା, କନ୍ଧମାଳ ଜିଲ୍ଲାକୁ ଭବିଷ୍ୟତରେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରନ୍ତୁନି। ଏଇଠିର ଆଦିବାସୀ ହରିଜନ ଜନସାଧାରଣ ସମସ୍ତେ ସରଳ ଲୋକ, ସରଳତାର ଫାଇଦା ନେଇ ମିଛ କଥା କହି ମେଡ଼ିକାଲ କଲେଜ ଲୋକାର୍ପଣ କଥା କହି ଯେଉଁ ମେଡ଼ିକାଲ କଲେଜ ଲୋକାର୍ପଣ କିମ୍ବା ମେଡ଼ିକାଲ କଲେଜ ହେବାରେ ଏଇଠିର ସିଭିଲ ସୋସାଇଟି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଆନ୍ଦୋଳନ କରିଥିଲେ, ତାଙ୍କ ବିଷୟରେ ବି ମୁଖ୍ୟମନ୍ତ୍ରୀ ପଦେ କହିଲେନି। ସିଏ ପୁଣି ଲୋକଙ୍କ ସରକାର କେମିତି ହେଲେ? ସେମାନେ ଭେଟିବାକୁ, ମୁଁ ଯାହା ମୋ ପାଖରେ ଜିଲ୍ଲା କଂଗ୍ରେସ କମିଟି ତରଫ ପାଖରେ ଯାହା ଖବର, ସେମାନେ ଭେଟିବା ପାଇଁ ଯାଇଥିଲେ ସାର୍କିଟ୍ ହାଉସ୍ ମୁଖ୍ୟମନ୍ତ୍ରୀଙ୍କୁ, ଭେଟି ବି ପାରିଲେନି। ମୁଖ୍ୟମନ୍ତ୍ରୀ ଆସିଲେ, ଦୁଇ ପଦ କଥା କହି ହେଲିକପ୍ଟରରେ ଚାଲିଗଲେ, ଆହୁରି ଲୋକଙ୍କ ସରକାର କହୁଛନ୍ତି। ତେଣୁ ଏହା ଆମେ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ଯଦି 15 ଦିନ ଭିତରେ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ଜନ ଆନ୍ଦୋଳନ କରିବୁ। ରାଜନୈତିକ ଦୃଷ୍ଟିକୋଣରୁ ବର୍ଷର ରିପୋର୍ଟ କାର୍ଡ଼ କିଛି କାମ କରିନାହାନ୍ତି। ଏ ବର୍ଷ ଭିତରେ ପୂର୍ବ କାମକୁ ଦୋହରେଇ ରଙ୍ଗ ବଦଳାଇବା ଛଡ଼ା ଅନ୍ୟ କୌଣସି କାମ କରିନାହାନ୍ତି। ଖାଲି ଆପଣମାନଙ୍କୁ ନେଇ ପ୍ରଚାର ପ୍ରସାର କରିବା ପାଇଁ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ। ସରକାରୀ କାର୍ଯ୍ୟକ୍ରମ ଥିଲା, ତାହେଲେ ଜି ଉଦୟଗିରି ବିଧାୟକ ଏବଂ ବାଲିଗୁଡ଼ା ବିଧାୟକକୁ ଡକାଯାଇ ନାହିଁ। ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ରାଜନୈତିକ ଥିଲା, କେଉଁ ଅର୍ଥ ତାଙ୍କ ରାଜନୈତିକ ଦଳର ଟଙ୍କା ନା କେଉଁ ଅର୍ଥ ଖର୍ଚ୍ଚ କରିଛନ୍ତି ତାର ହିସାବ ମଧ୍ୟ ଜିଲ୍ଲାପାଳ ଦେବା ପାଇଁ ମୁଁ ଦାବି ଉପସ୍ଥାପନ କରୁଛି।